ସରିଗଲା ପରେ ମୁଁ ତୁମକୁ ଜମା ବି ମନା କରିବିନି।
ଡାଡିଙ୍କ ପରମିଶନ ମିଳିବା ପରେ ମୁଁ ନିଜକୁ କଣ୍ଟ୍ରୋଲ ରଖିପାରିବିନି।
ଆଚ୍ଛା, ବି କଣ୍ଟ୍ରୋଲ। ବ୍ରେକ୍ ଫେଲ୍ ହେଇଗଲେ କଣ ସବୁ ସରିଯିବ ଯେ? ତମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ସେ ପର୍ଯ୍ୟନ୍ତ ଆମ ବାହାଘର ସରିବ।
ନାଇଁ ବାବାରେ, ନାଇଁ ବାବାରେ, ମୁଁ ଆଉ ଏତେ ଦିନ ସହିପାରିବିନି।
ହଁ,
ଆଜି ମନ କରି କିସ୍ କରିବି।
ଶୁଣ ଶୁଣ ଶୁଣ, ଏବେ ଯଦି ଏତେ କଥା ନେଇଯିବ ତାହେଲେ ବାସର ରାତିର ମଜାଟା ଫିକା ପଡିଯିବ ଯେ।
ମୁଁ କିନ୍ତୁ କିଛି ଶୁଣିବିନି, ମନ ଭରି କିସ୍ କରିବି।
ପୁଣି ଦେଖ,
ତାପରେ
ମୁଁ ଦୁଷ୍ଟାମି ହେଲେ ମୁଁ ଡାଡିଙ୍କୁ କହିଦେବି।
କାହାକୁ କହିବ?
ଡାଡିଙ୍କୁ।
ଡାଡିଙ୍କୁ କହିବ? କଣ କହିବ?
ମୁଁ କହିବି ତମେ ମତେ
ଜୋର କରି କିସ୍ କରିଦେଲେ, ଏଇଆ ତ? ତାହେଲେ ଏବେ କରିଦଉଛି।
ଏଇ। ଲକ୍ଷ୍ୟ ଭାଇ, ଏ ଲକ୍ଷ୍ୟ ଭାଇ, ଲକ୍ଷ୍ୟ ଭାଇ, ଏ ମୁଣ୍ଡା ମୁଟୁକାଟାକୁ ମୋ ଡାକଟା ଶୁଭୁନି ନା କଣ ବା? ଲକ୍ଷ୍ୟ ଭାଇ, ଏ ଲକ୍ଷ୍ୟ ଭାଇ।
ଏମିତି କାହିଁକି ଡାକୁଛୁ ଶୁଣେ? ତୁ ଏଠି ବିରୁନ୍ଦା ବିନ୍ଦା କରି ଡାକୁ ଛାଡ଼ିଲୁ, ଆଉ ସେଠି ମୋ ବଳଦ ଦିଟା ଛିଡ଼ିକି ପଡ଼ିଲେ, ଆଉ ମୁଁ କାଦୁଅରେ ପୁରା ତରତର ପୁରା ପଡ଼ିଗଲି।
ତୁ କଣ ଖାଇବୁନି କି? ସୂରୁଜ ଆସିକି ମୁଣ୍ଡ ଉପରେ ହେଲାଣି, ତୁ ଏଯାଏ ଖାଇନୁ। ତୋତେ କଣ ଭୋକ ଶୋଷ କିଛି ଲାଗୁନି?
ଆଲୋ ଲବଙ୍ଗ, ୟା ପରେ ଆହୁରି ପାଞ୍ଚଟି ବିଲ ଚଷିବାର ଅଛି। ଯଦି ସକାଳ ସକାଳ ନ ଚଷିବି ତାହେଲେ ସନ୍ଧ୍ୟା ହେଇଯିବ ଯେ। ଇଲୋ ଲବଙ୍ଗ, ତୋ ମୁଣ୍ଡର ଦି ପଟ ଭଲ ଲାଞ୍ଜ ତ ହେଇଛୁ, ଦେଖିକିଲୋ ତାର ନଜର ଲାଗିବ ଯେ। ଯଦି କାହାର ନଜର ଲାଗିଗଲା ନା, ଉଠେଇ ନବ।
ମଲା ନଜର ଲାଗିଗଲା, ତୋତେ ନଜର ଲାଗୁନି, ଉଠେଇ ନବା ବାଲାଟା ଚୁଲିକି ଯାଉଛି।
କୋଉଠି ହୁକ ପକେଇଛୁ କି?
କାଇଁ, ତୁ କଣ ଜମା ଜାଣିପାରୁନୁ?
ନାଇଁ ନାଇଁ, ମତେ ସେ ପ୍ରେମ ଫ୍ରେମ ଜମା ଜଣା ନାହିଁ। ମୋର ହଲ ଲଙ୍ଗଳ ଭଲ ତ ମୁଁ ଭଲ।
କାଇଁ, ତୁ କଣ ବାହା ହବୁନି କି? ତୋ ସାନ ଭାଇ ସିଏ ଆଉ କିଛି ଦିନ ଗଲେ ସିଏ ବି ବାହା ହେଇଯିବ। ତୁ କଣ ଏମିତି ଉଛନା ହେଇ ରହିବୁ ନା କଣ?
ଆଲୋ, ମତେ କିଏ ଝିଅ ଦଉଛି ନା କୋଉ ଝିଅ ପଟୁଛି?
ହେ, ମତେ ବାହା ହେଇଯାଉନୁ।
ଏ ରଣଚଣ୍ଡୀ, ଆରେ ତତେ ମୁଁ ବା।
କଣ କହିଲୁ, କଣ କହିଲୁ? ମୁଁ ଉଗ୍ରଚଣ୍ଡୀ?
ହଁ।
କଣ କହିଲୁ, କଣ କହିଲୁ? ମୁଁ ଉଗ୍ରଚଣ୍ଡୀ?
ହଁ, ତୁ ଉଗ୍ରଚଣ୍ଡୀ।
ହଉ ଠିକ ଅଛି, ତୁ ଯଦି ମତେ ବାହା ନ ହବୁ ମୁଁ ସେ ରାଙ୍କ ପଛରେ ଦୌଡ଼ି ଦେଇ ଦେଇ ମରିବି କହୁଛି।
ହଁ। ଏ ଲବଙ୍ଗ, ଆଲୋ ସତରେ ମରିବୁ ନା କଣ?
ଆଉ କଣ ମିଛରେ ମରିବି? ସେଇଠି ଭୂତ ହେଇକି ରହିବି, ତୁ ଯେତେବେଳେ ବିଲକୁ ଆସିବୁ ସେଠି
ହଁ। ଆଲୋ ଲବଙ୍ଗ, ଏ ଲବଙ୍ଗ, ଆଲୋ ରହିଯା ଲୋ, ମୁଁ ତୋତେ ଭଲ ପାଉଛି। ହଁ, ମତେ ଲାଜ ଲାଗୁଛି। ଆଉ ଥରେ କହିବି ନା କଣ? ଏ ଲବଙ୍ଗ, ମୁଁ ତୋତେ ଭଲ ପାଉଛି।
ଲକ୍ଷ୍ୟ ଭାଇ।
ସତରେ ଲକ୍ଷ୍ମୀ ସିନା ଗୁଣ୍ଡାଟେ, ହେଲେ ମଣିଷ ପରି ମଣିଷଟିଏ। ତା ପରି ଜୀବନ ସାଥୀ ଭାଗ୍ୟରେ ଥିଲେ ମିଳେ।
ଓହୋ, ଆମେ କଣ ନାକରେ ଆଟା? ଆରେ ଆମକୁ ଥରେ ଭଲ ପାଇ ଦେଖେ, ମନ ବି ଶାନ୍ତି, ଦେହ ବି ଫୁଲ ଶାନ୍ତି।
ତମେ କିଏ?
ମୁଁ ରାହୁଲ ମାନସିଂ। ଆରେ କହିବାକୁ ଗଲେ ଗୋଟିଏ ରାହୁଲ। କିଏ କହେ ଦିଲ ବାଲା, କିଏ କହେ ଜିଗର ବାଲା। ଆମ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ମୁଁ କାହାରି ନୁହେଁ ସାଲା।
ତୁ ଏଠିକି କଣ ପାଇଁ ଆସିଛୁ?
ହ୍ୟାଲୋ, ନଦୀ ଶୋଷକୁ କାହିଁକି ଯାଏ ଖୋଲି କହିବାକୁ ପଡିବ।
ମାନେ ମୁଁ କିଛି ବୁଝିପାରିଲିନି।
ହ୍ୟାଲୋ, ଭାରି ଶୋଷ ଲୋ। ଥରେ ମୋ ପ୍ୟାସ ମେଣ୍ଟେଇ ଦେ, ଯେତେ ଟଙ୍କା ଚାହିଁବୁ ଦେବି। କଣ କହୁଛୁ? ମୋ କଥା ରାଜି ହେଇଯା।
ବାଡ଼ି ପଡା ଅଧା ବସିଆ, ମତେ କଣ ଦେହ ଦେବୀ ଭାବିଲା କଣ? ଆଉ ଯଦି ଥରେ ଏଇଭଳିଆ କଥା କହିବୁ ନା, ତୋ ଛାତିରୁ କଲିଜା କାଢି ଆଣିବି।
ଇସ୍! ଆଉ ହାତ ନ ଲଗାଇଲେ ଏତେ ଗରମ, ଆଉ ହାତ ଲଗାଇଲେ କେତେ ଗରମ ହବ ଲୋ।
ଏଇ ଛାଡ଼ ମତେ, ଛାଡ଼ କହୁଛି, ନହେଲେ ପାଟି କରିକି ସମସ୍ତଙ୍କୁ ଡାକିବି।
ଓହୋ, ସୁନା ହଇଣା ଭାରି ଫଳ ଫଳ ହଉଛି। ଓ ଶାନ୍ତି ବାସନା।
ଏଇଟା ଖାଲି ଟ୍ରେଲର ଥିଲା, ଥରେ ମୋ ଦେହରେ ହାତ ଦବୁ ପୁରା ସିନା କରି ଦେଇଦେବି।
କହିବାକୁ ଗଲେ ଗୋଟେ ରାହୁଲ। କିଏ କହେ ଦିଲ ବାଲା, କିଏ କହେ ଜିଗର ବାଲା। ଆମ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ମୁଁ କାହାରି ନୁହେଁ ସାଲା। ରାହୁଲ ମାନସିଂ।
ଆଉ ଥରେ ଯଦି ମୋ ଦେହରେ ହାତ ଦବୁ, ତୋ ସାନ ଭାଇ ସିକୁର ଲାଶ ଦେଖିବୁ ନା।
ଏ ଲକ୍ଷେ ଭାଇ, ଲକ୍ଷେ ଭାଇ, ଏଇ ଲୋକଟା ତ ଲବଙ୍ଗର ଇଜ୍ଜତ ଦେଇଛି। ଆକୁ ତ ଜମା ଯାଇନି ଦବା।
ଆରେ ତ ତାକୁ କଣ କହୁଛୁ? ଅଣ୍ଟା ଭିଡ଼ିକି ଧର। ବୋଧେ ମନ ଶାନ୍ତି ହେଇନି ବୋଧେ, ଆଉ ଗୋଟେ ରାଉଣ୍ଡ ହେଇଯାଉ। ଆଜ୍ଞା।
ଲକ୍ଷେ ଭାଇ, ଏ ଲକ୍ଷେ ଭାଇ, ତୋର ଚୁପି ଠିଆ ହେଇଛୁ କାହିଁକି? ଏ ଲକ୍ଷେ ଭାଇ, ତୋ ଆଗରେ ସେ ଲୋକଟା ମତେ ଏତେ କଥା କହିଗଲା, ତୁ ଏଠି ଚୁପ୍ ଠିଆ ହେଇଛୁ କାହିଁକି?
ଏଇ ଲୋକଟା ମୋ ଲବଙ୍ଗର ଇଜ୍ଜତ ନେଇଗଲା। ହେଲେ ମୁଁ କିଛି କରିପାରିବିନି। ଇଜ୍ଜତ ରହୁଛି ତା ତଣ୍ଟି ଚିପି ରକ୍ତ ପିଇଦେବି। ହେଲେ ମୁଁ କିଛି କରିପାରିବିନି, କିଛି କରିପାରିବିନି।
ହେଲେ କାହିଁକି ପାରିବୁନି?
ଆରେ ମୋ ଜୀବନ ପୁରା ତାଙ୍କ ପାଖରେ ବନ୍ଧା ପଡ଼ିଛି। ମୁଁ ଏବେ ଏଇଠି ମୋ ପ୍ରେମ ପାଇଁ ତାଠାରୁ ବଦଲା ନେଇଯିବି। ହେଲେ ସିଏ ସେଠି ମୋ ସାନ ଭାଇଟାକୁ ମାରିଦବ। ଯଦି ମୋ ସାନ ଭାଇର କିଛି ହେଇଯାଏ, ମୋ ଭାଇ ଭାଉଜ ବଞ୍ଚି ପାରିବି ନା ଲବଙ୍ଗ। ଏ ଲବଙ୍ଗ, ତୁ ଏବେ କହ, ମୁଁ ଏବେ କଣ କରିଥାନ୍ତି?
ହେଲେ ମୋ ଇଜ୍ଜତ!
ହେ ଲବଙ୍ଗ,
ଆରେ କଥାରେ ଅଛି, ଗରିବ ମାଇପ ସବୁରି ସାରି। ଏଠି ବଡ଼ ବଡ଼ିକିଆ ଝିଅ ବୋହୂମାନେ ବଳାତ୍କାରର ଶିକାର ହୋଇ ଲୋକ ଲଜ୍ଜା ଭୟରେ ଚୁପ୍ ରହନ୍ତି। ବିଧାୟକମାନେ ମନ୍ତ୍ରୀ ପଦ ପାଇବା ଆଶାରେ ନିଜ ଝିଅ ବୋହୂମାନଙ୍କୁ ହାଇକମାଣ୍ଡ ପାଖକୁ ପଠାଇ ଦିଅନ୍ତି। ହେଲେ ସେମାନେ ଯଦି ପାରୁଛନ୍ତି, ତୁ କାହିଁକି ପାରିବୁନି ଲବଙ୍ଗ? ତୁ କାହିଁକି ପାରିବୁନି?
ଧିକ୍ ତୋ ପୁରୁଷ ପଣକୁ ଧିକ୍। ଆଜି ମୁଁ ଠିକ ବୁଝିପାରିଲି ତତେ ଭଲ ପାଇ ମୁଁ କେତେ ବଡ଼ ଭୁଲ କରିଛି।
ଯେତେ ପାରୁଛୁ ସେତେ ଧିକ୍କାର କର ଲବଙ୍ଗ, ଯେତେ ପାରୁଛୁ ସେତେ ଧିକ୍କାର କର। ଯଦି ପାରୁଛୁ ଏ ବେଇମାନଟାକୁ ଚପଲରେ ମାର।
ନା, ମୁଁ ପାରିବିନି। ଏଇ ସମାଜରେ କଳଙ୍କିତ ନେଇ ବଞ୍ଚିବା ଅପେକ୍ଷା ମରିଯିବା ଶହେ ଗୁଣା ଭଲ। ହଁ, ଭଲ।
ମତେ ଅଭିଶାପ ଦେ ଲବଙ୍ଗ, ମତେ ଅଭିଶାପ ଦେ। ଏ ଅପରାଧୀଟା କେମିତି ତୋ ଆଖିର ଆଲୁଅରେ ଚଳିଯିବ? ମୋ ଲବଙ୍ଗର ଇଜ୍ଜତ ନେଇଗଲା, ମୁଁ କିଛି କରିପାରିଲିନି, କିଛି କରିପାରିଲିନି ଲବଙ୍ଗ।
ଏ ଲକ୍ଷୀ, ତୁ କୁଆଡ଼େ? ତତେ ପୋଲିସ କହୁଛି।
କାହିଁକି?
ତୁ କୁଆଡ଼େ ଲବଙ୍ଗକୁ ମାରି ଦେଇଛୁ?
ମୁଁ ମାରିଛି?
ହଁ। ଆରେ, ସେ ଡେଡ୍ ବଡି ଏଠି ପଡ଼ିଥାଉ, ତୁ ଚାଲିଲୁ ଘରକୁ ଚାଲ। ଆରେ, କାହିଁକି ଲବଙ୍ଗ ଲବଙ୍ଗ ହଉଛୁ? ଆରେ, ତୁ ଘରକୁ ଚାଲେ।
ଓ ମାଇ ଗଡ୍, ଇଏ ତ ଲବଙ୍ଗ, ଯେ ଲକ୍ଷିଆ ଲବଙ୍ଗକୁ ଭଲ ପାଉଥିଲା। ହେଲେ ସେ ରାହୁଲ ମାନସିଂ ଫୋନ କରି ଥାନାକୁ ଜଣେଇଲା ଯେ ଲକ୍ଷିଆ ଲବଙ୍ଗକୁ ମାରି ଦେଇଛି। ହେଲେ ସେ ଲକ୍ଷିଆଟା ତ ଗୋଟେ ଭଲ ପିଲା, ସିଏ ତା ପ୍ରେମିକାକୁ ମାରିଛି, ଏ କଥାଟା ହଜମ ହଉନି। ଇନଭେଷ୍ଟିଗେସନ କଲା ପରେ ପ୍ରକୃତ ତଥ୍ୟଟା ଜଣା ପଡ଼ିବ। ଅନେକ Dead ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଅ।
Yes, sir.